ସରକାର ପ୍ରତ୍ୟେକ ଲୋକଙ୍କୁ ପକ୍କା ଘର ଯୋଗାଇବା ପାଇଁ କୋଟି କୋଟି ଟଙ୍କାର ଯୋଜନା କରିଛନ୍ତି। ଅନେକ ଲୋକଙ୍କୁ ପକ୍କା ଘର ମଧ୍ୟ ଯୋଗାଇ ଦେଇଛନ୍ତି। ତେବେ କିଛି ଲୋକ ସରକାରଙ୍କ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଡା ବ୍ଲକ ଅନ୍ତର୍ଗତ ପାଇକବସା ଗ୍ରାମ ପଞ୍ଚାୟତର ପାଇକବସା ଗ୍ରାମରେ। ସରକାରଙ୍କ ସୁବିଧା ପାଇପାରୁନଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁନାରାମ ବାରିକ। ସେ ତାଙ୍କ ଛୋଟ କୁଡ଼ିଆରେ ରହିଆସୁଛନ୍ତି, ଯେଉଁ କୁଡ଼ିଆ ଘର ଚାରିପାଖ ପଲିଥିନ୍ ସାହାଯ୍ୟରେ ଆବଦ୍ଧ କରାଯାଇଛି। ଆଜିଠୁ 8 ବର୍ଷ ହେବ ସୁନାରାମ ବାରିକଙ୍କ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ସେହି କୁଡ଼ିଆ ଘରେ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ଏପରି ପରିସ୍ଥିତି ପ୍ରତି ସରପଞ୍ଚ କିମ୍ବା ପ୍ରଶାସନ କାହାରି ନଜର ପଡ଼ିନାହିଁ। ଭୋଟ ସମୟରେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି କି ତାଙ୍କ ପାଇଁ ପକ୍କା ଘର ବ୍ୟବସ୍ଥା କରିବେ ବୋଲି, ହେଲେ ଭୋଟ ସରିଲା ପରେ କେହି ତାଙ୍କ ପ୍ରତି ନଜର ମଧ୍ୟ ଦିଅନ୍ତି ନାହିଁ। ପ୍ରତ୍ୟେକ ଦିନ ଯେଉଁପରି ଭାବରେ ବର୍ଷା, ଘଡ଼ଘଡ଼ି, ବିଜୁଳି ହେଉଛି, ସେହି ଘରେ ରହିବା ତାଙ୍କ ପକ୍ଷେ ଅତ୍ୟନ୍ତ ଭୟଙ୍କର ହୋଇଯାଉଛି। ସୁନାରାମ ବାରିକ ଅନ୍ୟ ଲୋକଙ୍କ ନିକଟରେ କାମ କରି ନିଜର ପାରିବାରିକ ପ୍ରତିପୋଷଣ କରନ୍ତି। ତେଣୁ ତାଙ୍କର ନିଜର ସାମର୍ଥ୍ୟ ନାହିଁ କି ସେ ନିଜ ପାଇଁ ଗୋଟିଏ ଘର କରିପାରିବେ। ତେଣୁ ସେ ସରକାର ଓ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଛନ୍ତି କି ତାଙ୍କ ପାଇଁ ଗୋଟିଏ ପକ୍କା ଘର ବ୍ୟବସ୍ଥା କରିବା ପାଇଁ।
ଅଭିଯୋଗ ଅଛି ଆଜ୍ଞା, ଫାଇଲିନ୍ ଆଗରୁ ଘର ପାଇଁ ସବୁ କିଛି ଇଏ ପଇସା ପତ୍ର ନେଇକି ଗଲେ। ସେମାନେ କହିଲେ 5000 ଟଙ୍କା ଦିଅ, VLW ଆଉ ଆପଣଙ୍କର ମାନେ BDO ଆଉ ନାଇଟ୍ ସରପଞ୍ଚ ଏମାନେ ଆସିକି ପଇସା ନେଇକି ଗଲେ। ଆଉ ମୁଁ ଗଲା ପରେ ସେମାନେ କହୁଛନ୍ତି, ରହ, ତୋର ସିରିଏଲ୍ ନମ୍ବର ଆସିନି। 6 ମାସ ଆଗରୁ ସେମାନେ ପଇସା ନେଇଗଲେ, କିନ୍ତୁ ଆଜ୍ଞା 6 ବର୍ଷ ଆଗରୁ ସେମାନେ ଘର ଆସିଛି କହିକି ଆମକୁ ପାଖରୁ ଲିଷ୍ଟ ଆମକୁ ଦେଖେଇ ବି ଥିଲେ। ପରେ ସାର୍ ଯେତେ ଦୌଡ଼ିଲେ ବି ସେମାନେ ଆଉ କିଛି ଇଏ କରୁନାହାନ୍ତି। ଏଇ ମୁଁ ଜରି ଦେଇଦେବି, ଅମୁକ କରିଦେବି, ଘର ଭାଙ୍ଗିକି ସାର୍ ଏକଦମ ପୁରା ଇଏ ହେଇଯାଇଛି। କିସ କରିବେ କିସ ନାହିଁ, ମାନେ କିଛି ସେମାନେ କିଛି ରିସ୍କ ନେଉନାହାନ୍ତି।
ମୁଁ କ'ଣ କରିବି?
ଆଉ ମୁଁ କ'ଣ କରିବି ଡାଇରେକ୍ଟ? ତାପରେ ଲାଷ୍ଟରେ ମୁଁ କି କରିବି? ଆଉ ନିଜେ ଛୁଆ ପିଲା ସମସ୍ତଙ୍କୁ ଏକଦମ ପୁରା ଜୀବନରେ ଆତ୍ମହତ୍ୟା ଦେଇଦେବା। ଆଉ ଏ ନାରାୟଣ ମହାନ୍ତ ଆଜ୍ଞା, ନାଇଟ୍ ସରପଞ୍ଚ, ସିଏ କାହାରି କଥା କିଛି ନେଉନି। ଯାହାକୁ ହେଲେ ବି, ଯେଟା ହେଲେ ବି ସଡ଼ା ବାଞ୍ଚ ଏଇରକମ କହୁଛି, ମନ୍ଦାରଚୋତ ଫାଜାଚୋତ ଭାଷା ଯାହା କିଛି ପଚାରିଲେ ବି ସିଏ ଅଶୁଭ ଭାଷାରେ ସିଏ ଗାଳି ଗୁଲଜ କରୁଛି।
କିଛି କାମ କରୁନି।
ହଁ, କିଛି କାମ କରୁନି, ଯାହାକି ତା ନିଜ ସ୍ୱାସ୍ଥ୍ୟ ପାଇଁ ସିଏ ନିଜେ କରୁଛି। ଆଉ ଯାହା ଘର ବି ଆସୁଛି ଏପାକ ସେପାକ କରିଦେଉଛି ଆଜ୍ଞା। ଆମ ଗରିବ ଲୋକକୁ ନେଇକି ଆଜ୍ଞା ସିଏ ମଜା ନେଉଛି। ଏ ପଞ୍ଚାୟତରେ କୌଣସି ନାଇଟ୍ ସରପଞ୍ଚ ନାହିଁ କି ୱାର୍ଡ଼ ମେମ୍ବର ନାହାନ୍ତି କି ସରପଞ୍ଚ ବି ନାହାନ୍ତି କହିଲେ ହିଁ ଚାଲେ ଆଜ୍ଞା। PS member ବି ନାହାନ୍ତି। ନିଜ ଭାବୁଛନ୍ ଯେ ଆମେ ସ୍ୱାସ୍ଥ୍ୟପର, ସବୁ ପଇସା ଖାଇକି ଆଜ୍ଞା ସବୁ ଘର କରୁଛନ୍। ଆଜି ଜଣେ ତାର ବାପା ମରିଗଲା, ତା ପାଖକୁ ହଜାରେ ନେତା ଗଲେ, କିନ୍ତୁ ଆମର ବାପା ମା ମରିଗଲେ ଆଜ୍ଞା କେହି ଯାଉନାହାନ୍ତି।
ୟା ପାଇଁ କାହାକୁ ଦାୟୀ କରିବେ?
ଏହା ପାଇଁ ଦାୟୀ କରିବା ଆଜ୍ଞା ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ VLW ଏବଂ ନାଇଟ୍ ସରପଞ୍ଚ, ଏମାନଙ୍କୁ ଆଜ୍ଞା ଆମେ ଦାୟୀ। ପାଣି ସରକାରୀ ଛାଡ଼ୁଛି, କିନ୍ତୁ ପାଣି ଯିଏ ଅଛି ଆଜ୍ଞା ସେ ପାଣି ବି ଛାଡ଼ୁନି। ପାଣି ଖାଇତେ ଗୋରୁ ବି ପାଉନାହାନ୍ତି, କିଛି କିଛି ତାର କିଛି କରୁନାହାନ୍ତି। କିଛି ବାହାରିଆ ଗୋରୁ ଫୋରୁ ଆସୁଛନ୍, ଷଣ୍ଢ ଫଣ୍ଡ ରାସ୍ତାରେ ବୁଲୁଛନ୍, କିଛି ପାଣି ଖାଇବାର କିଛି ଗୋଟେ ବନ୍ଦୋବସ୍ତ କିଛି କରିନାହାନ୍ତି ଏମାନେ। ସବୁ ପଇସା ସେମାନେ ସାର୍ ମାରିକି ଖାଇକି ଏକଦମ ପୁରା ଛତୁ କରିଦେଉଛନ୍ତି, ଯାହାଫଳରେ କି ମାନେ ଗୋରୁ ଗାଈ ବହୁତ ହଇରାଣ ହେଉଛନ୍ ଆଜ୍ଞା।
ଏଠାରେ ଏକ ପ୍ରଶ୍ନ ଉଠୁଛି କି ସରକାର ଗରିବ ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନା କରୁଥିବା ବେଳେ ସେ ସବୁ ଯୋଜନା ଆଜି ବି ଲୋକମାନଙ୍କ ନିକଟରେ ଅପହଞ୍ଚ କାହିଁକି? ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ପକ୍କା ଘର ଯୋଜନାର ସୁବିଧା ସୁନାରାମ ବାରିକଙ୍କୁ ମିଳିପାରୁଛି କି ନାହିଁ। ମୟୂରଭଞ୍ଜ ବାରିପଦାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।